ସେଦିନ ଥିଲା ମହାଶିବରାତ୍ରି, ମାନେ ଜାଗରର ରାତି। ମୁଁ ସେଦିନ ମନ୍ଦିର ସାମ୍ନାରେ ବସି ଦୀପ ଜାଳୁଥାଏ। ମୁଁ ମୋର ଜୀବନରେ ଆଗରୁ କେବେ ହେଲେ ବି ଜାଗର ରାତି ପାଳନ କରିନାହିଁ। ମୁଁ ଜଣେ ସାଧାରଣ ଚାକିରିଆ ଲୋକ। ସୀମାରେ ଜଗୁଆଳି କରିବା ମୋର କାମ, ମାନେ ମୁଁ ହେଉଛି ଜଣେ ସୈନିକ। ଆପଣମାନେ ତ ଜାଣିଛନ୍ତି କି ଗୋଟିଏ ଆର୍ମି ଅଫିସରର ଜୀବନ କେତେ ଜଟିଳ। ମୋତେ ସମୟ ମିଳିଲେ କାଁ ଭାଁ ବର୍ଷକରେ ଥରେ ମୁଁ ଗାଁକୁ ଆସେ। ମୋର ପୁରା ପରିବାର ଗାଁରେ ରୁହନ୍ତି। ଧନ ସମ୍ପତ୍ତିରେ ଆମର କୌଣସି କମି ନାହିଁ। ଆପଣ କହିପାରିବେ କି ମୁଁ ହେଉଛି ଗୋଟେ ଧନୀ ଘରର ପିଲା। ମୋ ପାଖରେ ଗୋଟେ ଭଲ ଜବ୍ ଥିଲା ଆଉ ମୁଁ ଲାଇଫରେ ସେଟେଲ୍ ବି ହୋଇଯାଇଥିଲି। ବାସ୍ ଖାଲି ଗୋଟେ ଜୀବନସାଥୀ ଖୋଜି ତା ସାଙ୍ଗରେ ବାକିର ଜୀବନ କଟେଇବା ବାକି ଥିଲା। ମୋ ବୟସ ଧୀରେ ଧୀରେ ବଢ଼ି ଚାଲୁଥାଏ। ମୋର ଘର ଲୋକ ଓ ବନ୍ଧୁବାନ୍ଧବ ମୋତେ ଗୋଟିଏରୁ ଗୋଟିଏ ଭଲ ଭଲ ସୁନ୍ଦରୀ ଝିଅମାନଙ୍କର ଫଟୋ ଆଣି ଦେଖାଉଥାନ୍ତି, କିନ୍ତୁ ମୋତେ ସେମାନଙ୍କ ଭିତରୁ କେହି ବି ପସନ୍ଦ ଆସୁନଥିଲେ। ମୋତେ ଗୋଟେ ସାଧାରଣ ଝିଅ ଦରକାର ଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ରିଜେକ୍ଟ କରିଦେଉଥିଲି। ଜାଗର ପାଖେଇ ଆସୁଥିଲା, ସେଥିପାଇଁ ମୋତେ ଜଣେ କେହି କହିଲା କି ଯଦି ମୁଁ ଜାଗର ରାତିରେ ଭଗବାନ ଶିବଙ୍କ ଆଗରେ ଦୀପ ଜାଳିବି, ତାହେଲେ ତାଙ୍କର କୃପାରୁ ବୋଧହୁଏ ମୋତେ ମୋର ମନ ପସନ୍ଦର ଝିଅ ମିଳିଯାଇପାରେ। ସେଥିପାଇଁ ମୁଁ ସେହି ଜାଗର ଦିନ ବସିକି ଦୀପଟିଏ ଜାଳୁଥାଏ। ଆଉ ତାପରେ ସେଦିନ ମୁଁ ପ୍ରଥମ ଥର ପାଇଁ ତାକୁ ଦେଖିଲି, ଗୋଟେ ଝିଅ। ସେଦିନ ଜାଗର ରାତିରେ ସେ ମୋ ପାଖରେ ଆସି ବସିଲା। ସେ ଦେଖିବାକୁ ବହୁତ ସୁନ୍ଦର। ତାର ସୁନ୍ଦର ଚେହେରା ପରି ତାର କପଡ଼ା ପିନ୍ଧିବାର ଶୈଳୀ ବି ବହୁତ ନିଆରା ଥିଲା। ସେ ଗୋଟିଏ କଳା ଶାଢ଼ୀ ପିନ୍ଧିଥିଲା ଓ କାନରେ ତାର ଝୁମକା ଝକମକ କରୁଥିଲା। କଳା ଲମ୍ବା କେଶରେ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଯେତେବେଳେ ମୁଁ ତା ଆଡ଼କୁ ଚାହିଁଲି, ସେତେବେଳେ ତାର ଚେହେରାରେ ମୋତେ କେବଳ ନର୍ମଦା ଓ ସରଳତା ଦେଖାଦେଲା। ତାକୁ ଦେଖି ଲାଗୁଥିଲା କି ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ। ସେ ମୋ ଆଡ଼କୁ ଥରୁଟିଏ ବି ବୁଲିକି ଚାହିଁଲା ନାହିଁ। ତାର ସମସ୍ତ ଧ୍ୟାନ ତାର ନିଜର ଦୀପ ଉପରେ ଥିଲା। ମୁଁ ତା ଆଡ଼କୁ ଚାହିଁ ଭାବୁଥାଏ, ଏ ହେଉଛି ଗୋଟେ ପରଫେକ୍ଟ ଝିଅ। ଯାହା ହେଉ ଭଗବାନ, ତମେ ଏତେ ଦିନ ପରେ ମୋ ଡାକ ଶୁଣିଲ। ତାପରେ ମୁଁ ତା ସାଙ୍ଗରେ ଟିକିଏ କଥା ହେବାକୁ ଚେଷ୍ଟା କଲି। ତାର କଥାବାର୍ତ୍ତାରୁ ଲାଗିଲା କି ସେ ବହୁତ ଲାଜକୁଳି ଝିଅ ଆଉ ମୋତେ ଏଇଟା ହିଁ ଦରକାର। ମୁଁ ତାକୁ ତାର ନାଁ ପଚାରିଲି। ସେ ବହୁତ କମ୍ କଥା କହୁଥିଲା, କିନ୍ତୁ ସେ ମୋତେ ତାର ନାଁ କହିଲା। ତାର ନାଁ ହେଉଛି ପ୍ରୀତି। ଆମେ ଦୁଇ ଜଣ ସେଇ ରାତିରେ ବହୁତ କଥା ହେଲୁ। ଦୀପ ତାର ତା ବାଟରେ ଜଳୁଥାଏ ଓ ଆମେ ଆମ ଭିତରେ ଦୁଃଖ ସୁଖ ହେଉଥାଉ। ପ୍ରୀତିର କଥାବାର୍ତ୍ତାରୁ ଜଣାପଡ଼ୁଥିଲା କି ସେ ଅନ୍ୟ ଝିଅମାନଙ୍କ ପରି ନୁହେଁ। ତାର କଥାବାର୍ତ୍ତା ଶୈଳୀରୁ ଜଣାପଡ଼ିଲା କି ସେ ବହୁତ ସରଳ ଓ ଦୟାଳୁ। ମୁଁ ଆଜି ଯାଏଁ ଯେପରି ଝିଅ ଖୋଜୁଥିଲି, ପ୍ରୀତି ଭିତରେ ସେ ସବୁ ଗୁଣ ଭରପୁର ଥିଲା। ରାତି ସାରା ଗପି ଗପି ମହାଦୀପ କେତେବେଳେ ଉଠିଗଲା ଓ ଜାଗର ରାତି କେତେବେଳେ ସରିଗଲା ଆମକୁ ଜଣା ପଡ଼ିଲା ନାହିଁ। ଶେଷରେ ସେ ମୋତେ ଗୁଡ୍ ବାଏ କହି ତାର ଘରକୁ ଯିବାକୁ ବାହାରିଲା, କିନ୍ତୁ ମୁଁ ତାକୁ ଏତେ ଶୀଘ୍ର ଯିବାକୁ ଚାହୁଁନଥିଲି। ମୁଁ ପ୍ରୀତିକୁ ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ କରି ତାର ନମ୍ବର ମାଗିଲି। ନମ୍ବର କଥା ଶୁଣି ସେ ଟିକିଏ ହାଲୁକା ହସିଦେଲା ଓ ତାପରେ ତାର ନମ୍ବର ମୋତେ ଦେଲା। ସେହିଦିନ ପରଠାରୁ ଆମେ ସବୁଦିନେ ଫୋନ୍ରେ କଥା ହେଲୁ। ମୋତେ ଆମ ଘରେ ବାହାଘର ପାଇଁ ଗୋଟିଏ ପରେ ଗୋଟିଏ ଫଟୋ ଦେଖାଉଥାନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ନା କହିଦେଉଥାଏ। ମୁଁ ଏତେ ଶୀଘ୍ର ମୋ ବାପା ମାଆଙ୍କୁ ପ୍ରୀତି ବିଷୟରେ କହିବା ଠିକ୍ ଭାବିଲି ନାହିଁ, କାହିଁକି ନା ମୁଁ ପ୍ରୀତିକି ଭଲସେ ଜାଣିବାକୁ ଚାହୁଁଥିଲି। ତାପରେ ମୁଁ ମୋ ସମୟ ନେଲି ଓ ମୋତେ ଯେତେବେଳେ ସନ୍ତୁଷ୍ଟି ହୋଇଗଲା, ମୁଁ ସେତେବେଳେ ପ୍ରୀତି ଆଉ ମୋର ସମ୍ପର୍କ ବିଷୟରେ ଘରେ ଜଣାଇଲି। ଘରେ ମୋ କଥା ଶୁଣି ସମସ୍ତେ ବହୁତ ଖୁସି ଥିଲେ। ଫାଇନାଲି ମୋତେ ଗୋଟେ ଝିଅ ଗାଁରେ ପସନ୍ଦ ଆସିଯାଇଥିଲା। ଏକଥା ଜାଣି ମୋ ବାବା ମାଆଙ୍କ ମୁଣ୍ଡରୁ ଗୋଟେ ଟେନସନ୍ ହଟିଗଲା। ତାପରେ ଘରେ ସମସ୍ତେ ମୋତେ ପାଗଳ ପରି ପଚାରୁଥାନ୍ତି କି ସେ ଝିଅର ଘର କେଉଁଠି, ତାର ନାଁ କ'ଣ, ସେ ଦେଖିବାକୁ କେମିତି। ଘର ଲୋକଙ୍କ ପାଖରୁ ଏତେ ସବୁ ପ୍ରଶ୍ନ ଶୁଣି ମୁଁ କହିଲି, ଓହୋ ରୁହ ଟିକେ, ମୁଁ ଗୋଟି ଗୋଟି କରି ସବୁ କହୁଛି। ତାର ନାଁ ହେଉଛି ପ୍ରୀତି। ସେ ଆମ ପଡ଼ୋଶୀ ଗାଁର ଝିଅ। ସେ ଦେଖିବାକୁ ବହୁତ ସୁନ୍ଦର, ତା ସହିତ ବହୁତ ସ୍ମାର୍ଟ ବି। ତାପରେ ବାପା ମୋତେ ପ୍ରୀତିର ପରିବାର ବିଷୟରେ ପଚାରିଲେ। ମୁଁ କହିଲି, ପ୍ରୀତିର ପରିବାରରେ ତାର ବାପା କେବଳ ଅଛନ୍ତି। ତାଙ୍କର ବାପା ଚାଷବାସ କରନ୍ତି ଓ ପ୍ରୀତିର ମା, ପ୍ରୀତି ଯେତେବେଳେ ଛୋଟ ହୋଇଥିଲେ ସେତେବେଳେ ତାଙ୍କ ମାଆଙ୍କ ଡେଥ୍ ହୋଇଯାଇଥିଲା। ପ୍ରୀତିର ମା ବିଷୟରେ ଶୁଣି ମୋ ମା ପଚାରିଲା, ଆରେ ଏମିତି କେମିତି ହେଲା? ମୁଁ କହିଲି, ସରି ମା, ମୁଁ ଏ ବିଷୟରେ ସେମିତି କିଛି ଜାଣିନି। ପ୍ରୀତିକୁ ତାର ମା ବିଷୟରେ କଥା ହେବାକୁ ବିଲକୁଲ ବି ଭଲ ଲାଗେନି। ସେ ଆଉ ପୁରୁଣା କଥାକୁ ମନେ ପକାଇବା ପାଇଁ ଚାହୁଁନି। ତୁମେ ବି ତାକୁ ତାର ମା କଥା ପଚାରିବ ନାହିଁ, ବୁଝିଲ? ଆମ ବିଷୟରେ ସବୁ କଥା ଜାଣିସାରିଲା ପରେ ମୋର ବାପା ମା ପ୍ରୀତିକୁ ଦେଖା କରିବା ପାଇଁ ଗୋଟେ ଡେଟ୍ ଫିକ୍ସ କଲେ। ମୁଁ ବି ପ୍ରୀତିକୁ ଆଗରୁ ଜଣେଇ ଦେଇଥିଲି କି ମୋର ପୁରା ପରିବାର ତୁମକୁ ଦେଖିବାକୁ ତୁମ ଘରକୁ ଶୀଘ୍ର ଯିବ।
ପ୍ରୀତି ବି ଏକଥା ଶୁଣି ବହୁତ ଏକ୍ସାଇଟେଡ୍ ଥିଲା। ତାପରେ ସେ ଦିନ ଆସିଗଲା। ଆମେମାନେ ସମସ୍ତେ ପ୍ରସ୍ତୁତ ହୋଇ ଗାଡ଼ିରେ ପ୍ରୀତି ଘର ଅଭିମୁଖେ ବାହାରି ପଡ଼ିଲୁ। କାହିଁକି କେଜାଣି ଆମେ ଯେତେବେଳେ ଗାଁ କ୍ରସ୍ କଲୁ, ସେତେବେଳେ ଆମ ଗାଡ଼ି ଆଗରେ ଗୋଟେ କଳା ବିଲେଇ ଆମ ରାସ୍ତା କାଟିଦେଇ ଚାଲିଗଲା। ମୋ ମା ଏସବୁ ଦେଖି ହଠାତ୍ ଡ୍ରାଇଭରକୁ ଗାଡ଼ି ରଖିବାକୁ କହିଲା। ତାପରେ ଡ୍ରାଇଭର କିଛି ପାଦ ଗାଡ଼ି ପଛକୁ ନେଲା ଓ ତାପରେ ଆମେମାନେ ଆଗକୁ ବଢ଼ିଲୁ। ତାପରେ ଆମେ ପ୍ରୀତି ଘରେ ପହଞ୍ଚିଲୁ। ପ୍ରୀତିର ଘରଟି ଦେଖିବାକୁ ବହୁତ ଛୋଟ ଥିଲା। ପ୍ରକୃତରେ ପ୍ରୀତିର ବାପା ବହୁତ ଗରିବ ଥିଲେ, କିନ୍ତୁ ତାଙ୍କର ମନ ବହୁତ ବଡ଼। ସେ ମୋର ପରିବାର ସହିତ ବହୁତ ଭଲସେ ବ୍ୟବହାର କଲେ ଓ ଆମର ବହୁତ ଚର୍ଚ୍ଚା ମଧ୍ୟ କଲେ। ତାପରେ ଘର ଲୋକ ସମସ୍ତେ ମିଶି ଆମ ବାହାଘରର ଡେଟ୍ ଫିକ୍ସ କଲେ। ସେଠାରୁ ସବୁ କାମ ସରିଲା ପରେ ମୁଁ ଯେତେବେଳେ ପ୍ରୀତିର ଘରୁ ବାହାରିଲି, ସେତେବେଳେ ମୋତେ କାନ୍ଥରେ ଗୋଟେ ପୁରୁଣା ଫଟୋ ଦେଖାଗଲା। ମୁଁ ପ୍ରୀତିକୁ ପଚାରିଲି କି ପ୍ରୀତି, ଏ କ'ଣ ତୁମ ମା କି? ସେ କହିଲା, ହଁ ତ, ତୁମେ କେମିତି ଜାଣିଲ? ମୁଁ କହିଲି, ଆରେ ତୁମ ଚେହେରା ଆଉ ତାଙ୍କ ଚେହେରା ପୁରା ସମାନ, ତମେ ବି ତାଙ୍କ ଭଳିଆ ବହୁତ ସୁନ୍ଦର। ତାପରେ ତାରିଖ ଆସିଗଲା ଓ ଆମ ବାହାଘର ହେଲା। ମୋ ବାପା ଆମ ଗାଁରେ ଧୁମଧାମରେ ମୋ ବାହାଘରର ଆୟୋଜନ କରିଥିଲେ। ବାହାଘରରେ ବହୁତ ଦୂର ଦୂରରୁ ସମ୍ପର୍କୀୟ ଓ ମୋର ସାଙ୍ଗମାନେ ବି ଆସିଥିଲେ, କିନ୍ତୁ ସେଠାରେ ମୁଁ ପ୍ରୀତିର ଗୋଟେ ବି ସାଙ୍ଗକୁ ଦେଖିବାକୁ ପାଇଲି ନାହିଁ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା କି ଏମିତି କେମିତି ହୋଇପାରେ। ମୁଁ ପ୍ରୀତିକୁ ଏ ବିଷୟରେ ପଚାରିଲି, ପ୍ରୀତି, କାହିଁ ତୁମର କେଉଁ ଗୋଟିଏ ସାଙ୍ଗ ବି ଦେଖାଯାଉନାହାନ୍ତି? ତୁମେ କ'ଣ ତାଙ୍କୁ ଆମ ବାହାଘର ବିଷୟରେ ଜଣେଇ ନଥିଲ କି? ତାପରେ ପ୍ରୀତି କହିଲା, ସଞ୍ଜୟ ଦେଖ, ତୁମକୁ ଶୁଣିଲେ ବୋଧହୁଏ ଅଜୀବ ଲାଗିବ, କିନ୍ତୁ ମୋର କୌଣସି ବି ସାଙ୍ଗ ନାହାନ୍ତି। ପ୍ରୀତି ମୁହଁରୁ ଏସବୁ ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ମୁଁ ବାହାଘର କାଉଳିରେ ଏ ବିଷୟରେ ବେଶୀ ଧ୍ୟାନ ଦେଇପାରିଲି ନାହିଁ। ବାହାଘର ସରିଲା ପରେ ମୁଁ ପ୍ରୀତିକି ମୋ ରୁମ୍ରେ ଅପେକ୍ଷା କରି ବସିଥାଏ। ବାହାଘରର ପ୍ରଥମ ରାତି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ବେଡ୍ ଉପରେ ବସି ବସି ପ୍ରାୟ ଘଣ୍ଟାଟେ ହୋଇଗଲା, କିନ୍ତୁ ପ୍ରୀତି ଏପର୍ଯ୍ୟନ୍ତ ରୁମ୍କୁ ଆସିନାହାନ୍ତି। ମୁଁ ଭାବିଲି କି ପ୍ରୀତି ଗଲେ କୁଆଡ଼େ? 2 ଘଣ୍ଟା ପାଖାପାଖି ହୋଇଗଲାଣି, ସେ କ'ଣ ମୋ ରୁମ୍ ପାଉନାହାନ୍ତି ନା କ'ଣ? ତାପରେ ମୁଁ ବେଡ଼୍ରୁ ଉଠି ପ୍ରୀତିକୁ ଘର ସାରା ବୁଲି ଖୋଜିଲି। ଆମ ଘରଟି ବହୁତ ବଡ଼, ଏଠାରେ ବହୁତ ଗୁଡ଼ାଏ ରୁମ୍ ଥିଲା। ମୁଁ ପ୍ରତ୍ୟେକ ରୁମ୍ରେ ବୁଲି ବୁଲି ତାଙ୍କୁ ଖୋଜୁଥାଏ, କିନ୍ତୁ ପ୍ରୀତିଙ୍କର କେଉଁଠାରେ ବି ଦେଖା ନଥିଲା। ଘର ସାରା ଖୋଜି ସାରିଲା ପରେ ବି ମୁଁ ତାଙ୍କୁ କେଉଁଠାରେ ବି ପାଇଲି ନାହିଁ। ମୁଁ ଭାବିଲି କି ଏତେ ରାତି ହେଲାଣି, ପ୍ରୀତି ଗଲେ କୁଆଡ଼େ, ଘରେ ତ ନାହାନ୍ତି। ତାପରେ ମୁଁ ଖୋଜି ଖୋଜି ଆମ ଘରର ବାଡ଼ି କରକୁ ଗଲି। ସେଠାରେ ମୁଁ ଛିଡ଼ା ହୋଇ ଦେଖେ ତ ପ୍ରୀତି ବାହାଘର ଯୋଡ଼ା ପିନ୍ଧି ଜଙ୍ଗଲ ଆଡ଼କୁ ମୁହଁ କରି ଛିଡ଼ା ହୋଇଛନ୍ତି। ମୁଁ ସେଠାରେ ଛିଡ଼ା ହୋଇ ପ୍ରୀତିକୁ ଆବାଜ ଦେଲି, ପ୍ରୀତି, ପ୍ରୀତି, ସେଠି କ'ଣ କରୁଛ? ଆଜି ଆମର ଫାଷ୍ଟ ନାଇଟ୍, କ'ଣ ତମର ମନେ ନାହିଁ ନା କ'ଣ? ମୋ ପାଟି ଶୁଣିଲା ପରେ ବି ପ୍ରୀତି ସେଠାରୁ ଟିକେ ବି ହଲିଲେ ନାହିଁ। ସେ ସେଇଭଳିଆ ମୂର୍ତ୍ତି ପରି ଜଙ୍ଗଲ ଆଡ଼କୁ ମୁହଁ କରି ଛିଡ଼ା ହୋଇଥାନ୍ତି। ତାପରେ ମୁଁ ତାଙ୍କୁ ପାଖକୁ ଗଲି ଓ ପଛରୁ ତାଙ୍କୁ ଝଟକା ଦେଇ କହିଲି, ପ୍ରୀତି, ପ୍ରୀତି, କ'ଣ ହେଇଛି? ଏଠି କ'ଣ କରୁଛ? ତାପରେ ପ୍ରୀତି ହଠାତ୍ ଚମକି ପଡ଼ିଲେ। ଏମିତି ଲାଗିଲା ଯେମିତି ସେ କିଛି ସମୟ ଆଗରୁ ନିଦରେ ଚାଲୁଥିଲେ। ରାତି ବହୁତ ହୋଇଯାଇଥିଲା ତ ସେଥିଲାଗି ମୋତେ ଲାଗିଲା କି ପ୍ରୀତି ବହୁତ ଟାୟାର୍ଡ଼ ହୋଇଯାଇଛନ୍ତି, ସେଥିଲାଗି ଆମେ ସେଦିନ ଶୋଇପଡ଼ିଲୁ। ତା ପରଦିନ ସକାଳୁ ସବୁକିଛି ଠିକ୍ ଥିଲା। ସମସ୍ତେ ସକାଳୁ ସକାଳୁ ମିଶି ଚାହା ପିଉଥିଲେ। ତାପରେ ହଠାତ୍ ଆମ ବଗିଚାର ମାଳି ଚିତ୍କାର କରି ସମସ୍ତଙ୍କୁ ଡାକି ପକାଇଲା। ଆମେମାନେ ସବୁ ଧଡ଼ପଡ଼ ହୋଇ ଉଠିକି ମାଳି ପାଖକୁ ଗଲୁ ଆଉ ତାକୁ ପଚାରିଲୁ, ଆରେ କ'ଣ ହେଲା, ଏତେ ବଡ଼ ପାଟି କ'ଣ ପାଇଁ କରୁଥିଲୁ? ସେ କହିଲା, ବାବୁ, ବାବୁ, ଦେଖିଲ ଏଠି ଚାରିଆଡ଼େ ପାରାମାନେ କେମିତି ମରିକି ପଡ଼ିଛନ୍ତି। ସେହି ପାରା ଗୁଡ଼ିକ ଘରର ବାଡ଼ି ପଛକରେ ମରିକି ପଡ଼ିଥିଲେ, ଯେଉଁଠାରେ ପ୍ରୀତି ଗତ ରାତିରେ ଛିଡ଼ା ହୋଇଥିଲା। ମୁଁ ପ୍ରୀତିକୁ ପଚାରିଲି, ପ୍ରୀତି, ତୁମେ କାଲି ରାତିରେ ଏଠିକି ଆସିଥିଲ ନା? ତମେ ଦେଖିଛ କି ଏ ପାରାମାନଙ୍କ ସାଙ୍ଗରେ ଏମିତି କିଏ କରିଛି? ଏକଥା ଶୁଣି ମୋ ମା କହିଲା, ତମେ ଦି ଜଣ ରାତି ଅଧରେ ଏଠି କ'ଣ କରୁଥିଲ? ତାପରେ ପ୍ରୀତି କହିଲା, ନା ମା, ମୁଁ ଟିକିଏ ଥଣ୍ଡା ପବନ ଖାଇବାକୁ ଘର ବାହାରକୁ ଚାଲି ଆସିଥିଲି। ଏ ପାରାମାନଙ୍କ ସାଙ୍ଗରେ ଏପରି କେମିତି ହେଲା ମୁଁ କିଛି ବି ଜାଣିନି। ପ୍ରୀତିଙ୍କ କଥା ଶୁଣି ମୋତେ ଟିକିଏ ଅଜୀବ ଲାଗିଲା। କାଲି ସେ ମୋତେ କହୁଥିଲେ କି ତାଙ୍କୁ ନିଦରେ ଚାଲିବାର ଅଭ୍ୟାସ ଅଛି, ଆଉ ଆଜି କହୁଛନ୍ତି କି ସେ ଥଣ୍ଡା ପବନ ଖାଇବାକୁ ଯାଇଥିଲେ। ସେହି ସମୟରେ ମୋ ମୁଣ୍ଡରେ କିଛି ପଶୁନଥାଏ। ଗୋଟିଏ ପାରା ତ କେବଳ ମରିଛି, ସେଥିଲାଗି ମୁଁ ଏ ବିଷୟରେ ଏତେ ଗୁରୁତ୍ୱ ଦେଲି ନାହିଁ। ବାହାଘରର କିଛି ମାସ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ତାପରେ ଆମ ଘରେ ସବୁକିଛି ବଦଳିବାକୁ ଲାଗିଲା। ଆମ ଘରେ ବହୁତ ଅଜୀବ ଅଜୀବ ଘଟଣା ଘଟିବାକୁ ଲାଗିଲା। ରାତି ସାରା କୁକୁର ଭୁକୁଥାଏ ଓ ସକାଳ ହେଲେ ଘର ଆଗରେ ଦଳ ଦଳ ହୋଇ କାଉମାନେ ବସି କେଁ କାଁ ହେଉଥାନ୍ତି।
ମୁଁ ପ୍ରୀତି ଉପରକୁ ସନ୍ଦେହ କରିବାକୁ ଚାହୁଁନଥିଲି, କିନ୍ତୁ କିଛି ଦିନ ହେବ ସେ ରାତି ଅଧରେ କୁଆଡ଼େ ଗାୟବ ହେଇଯାଉଛନ୍ତି। ଯେଉଁଦିନ ବି ସେ ଗାୟବ ହେଇଯାଉଛନ୍ତି, ସେହିଦିନ ସକାଳୁ ଆମ ଘର ଚାରିପାଖରେ ଛୋଟ ଛୋଟ ପକ୍ଷୀ ଓ ପଶୁମାନେ ମରି ପଡ଼ିବାର ମୁଁ ଦେଖୁଥାଏ। ପ୍ରଥମେ ପ୍ରଥମେ ମୁଁ ବୁଝିପାରୁନଥାଏ କି ଏସବୁ ହେଉଛି କ'ଣ। ପକ୍ଷୀମାନଙ୍କୁ ରାତିରେ କିଏ ମାରି ସେମାନଙ୍କ ରକ୍ତ ପିଇ ଏଠାରେ ଫୋପାଡ଼ି ଦେଇ ଯାଉଛି। କିନ୍ତୁ ତାପରେ ମୁଁ କିଛି ଦେଖିଲି। ଥରେ ରାତିରେ ମୁଁ ଗଭୀର ନିଦରେ ଶୋଇଥିଲି। ହଠାତ୍ କୁକୁରର ଭୋକିବା ଆବାଜ ଶୁଣି ମୋ ନିଦ ଭାଙ୍ଗିଗଲା। ତାପରେ ଯେତେବେଳେ ମୁଁ ଖଟରେ କର ନେଉଟାଇଲି, ସେତେବେଳେ ମୁଁ ଦେଖିଲି ପ୍ରୀତି ଖଟରେ ନଥିଲେ। ତାପରେ ମୁଁ ଉଠି ଝରକା ପଟ ଦେଇ ଅନେଇଲି। ତାପରେ ମୁଁ ଦେଖିଲି, ମୁଁ ଉଠି ଝରକା ପଟ ଦେଇ ଅନେଇଲି। ତାପରେ ମୁଁ ଦେଖିଲି ପ୍ରୀତି ଗେଟ୍ ଖୋଲି ଘର ବାହାରକୁ କୁଆଡ଼େ ଯାଉଛନ୍ତି ଓ ପଛରେ ଆମ କୁକୁର ପ୍ରୀତିକୁ ଦେଖି ଭୋକୁଛି। ସେହି ସମୟରେ ମୁଁ ଘଣ୍ଟା ଦେଖିଲି। ଘଣ୍ଟାରେ 2ଟା ବାଜିଥିଲା। ଏଥର ମୁଁ ବହୁତ ରାଗି ଯାଇଥିଲି। ମୁଁ ଭାବୁଥାଏ, ଏତେ ରାତିରେ ପ୍ରୀତି କାହାକୁ କିଛି ନ କହି ଏକଲା କୁଆଡ଼େ ଯାଉଛନ୍ତି? ମୁଁ ସେହି ଝରକା ପାଖରେ ପ୍ରୀତିକୁ ଅପେକ୍ଷା କରି ଛିଡ଼ା ହୋଇ ରହିଲି। ତାପରେ ଘଣ୍ଟା ଘଣ୍ଟା ବିତିଗଲା, କିନ୍ତୁ ପ୍ରୀତି ଫେରିଲେ ନାହିଁ। ସେହି ସମୟରେ ମୋତେ ବହୁତ ଡର ଲାଗିଲା। ତାପରେ ପ୍ରୀତି ଘରକୁ ଚାଲି ଆସିଲେ। ମୁଁ ସେଇଭଳିଆ ଝରକା ପାଖରେ ଛିଡ଼ା ହୋଇ ଦେଖୁଥାଏ। ସେ ଯେତେବେଳେ ବାହାରୁ ଭିତରକୁ ଆସିଲେ, ସେତେବେଳେ ତାଙ୍କ କେଶ ମୁକୁଳା ଥିଲା ଓ ପବନରେ ଉଡ଼ୁଥିଲା ଓ ତାଙ୍କର ଶାଢ଼ୀର କାନି ତଳେ ଘୁଷୁରି ଘୁଷୁରି ଆସୁଥିଲା। କୁକୁର ପ୍ରୀତିକି ଦେଖି ପୁଣି ଥରେ ଭୁକିବା ଆରମ୍ଭ କରିଦେଲା। ପ୍ରୀତି ଯେତେବେଳେ ମୋ ରୁମ୍ର କବାଟ ଖୋଲି ଭିତରକୁ ଆସିଲେ, ମୁଁ ସେତେବେଳେ ଖଟ ଉପରେ ଶୋଇ ରହିବାର ଆକ୍ଟିଂ କରୁଥାଏ। ମୋତେ ବହୁତ ଭୟ ଲାଗୁଥିଲା। ମୁଁ ଭାବିଲି, ନା, ଏ ସମୟ ଠିକ୍ ନୁହେଁ, କାଲି ସକାଳ ହେଉ, ମୁଁ ତାଙ୍କୁ ପଚାରିବି କି ସେ ରାତିରେ କାଲି କୁଆଡ଼େ ଯାଇଥିଲେ। ପ୍ରୀତି ମୋ ପାଖରେ ଆସି ଧୀରେ ସେ ଶୋଇପଡ଼ିଲେ ଓ କିଛି ସମୟ ପରେ ସେ ନିଦରେ ଘଡ଼ିକିବାକୁ ଲାଗିଲେ। ଏମିତି ଲାଗୁଥିଲା ଯେମିତି ସବୁକିଛି ଠିକ୍ ଅଛି। ତା ପରଦିନ ସକାଳୁ ପ୍ରୀତିଙ୍କର ବ୍ୟବହାର ପୁରା ସାମାନ୍ୟ ଥିଲା। ତାଙ୍କୁ ଦେଖି କେହି ଜଣେ ବି କହିପାରିବନି କି ସେ ରାତି ଅଧରେ ବାହାରେ ବୁଲୁଛନ୍ତି। ତଥାପି ମୁଁ ତାଙ୍କୁ ଡାକି ପଚାରିଲି କି ସେ କାଲି ରାତିରେ କୁଆଡ଼େ ଯାଇଥିଲେ। ପ୍ରୀତି ମୋତେ କିଛି କହିବା ଆଗରୁ ଆମ ମାଳି ପୁଣି ଚିତ୍କାର କରି ସମସ୍ତଙ୍କୁ ଡାକି ପକାଇଲା। ମୁଁ କହିଲି, ଆରେ, ପୁଣି କ'ଣ ହେଲା ଆର? ତାପରେ ଆମେ ବଗିଚାକୁ ଧାଇଁ ଯାଇ ଦେଖିଲୁ, ସେଠାରେ ଆମ ଘରର ପୋଷା କୁକୁର ମୃତ ଅବସ୍ଥାରେ ପଡ଼ିଛି। ତା ତଣ୍ଟିକୁ କିଏ ଫୁଟାଇ ତା ଦେହରୁ ସବୁ ରକ୍ତ ଶୋଷି ନେଇଛି। ଆମ କୁକୁରର ଏପରି ଅବସ୍ଥା ଦେଖି ମୋ ମନ ପୁରା ଭାଙ୍ଗିଗଲା। ମୁଁ କୁକୁରକୁ ଜାବୁଡ଼ି ଧରି କାନ୍ଦୁଥାଏ। ମୁଁ ରାଗିକରି ପ୍ରୀତି ଆଡ଼କୁ ଚାହିଁଲି। ପ୍ରୀତି ଆଖିରେ ବି ଲୁହ ଝରୁଥାଏ। ସେ ବି ବହୁତ ମନ ଦୁଃଖ କରୁଥାନ୍ତି, କିନ୍ତୁ ମୁଁ ଜାଣିଛି ପ୍ରୀତି ମୋତେ କିଛି ଲୁଚାଉଛନ୍ତି। କାଲି ରାତିରେ ଏହି କୁକୁର ପ୍ରୀତିକୁ ଦେଖି ଭୋକୁଥିଲା ଓ ଆଜି ତାର ଏ ଅବସ୍ଥା କିଏ କରିଥାଇପାରେ? ମୋ ମନ ଭିତରେ ଏହିସବୁ ପ୍ରଶ୍ନ ଘୁରି ବୁଲୁଥାଏ। ତା ପରଦିନ ମୁଁ ପ୍ରୀତିକି ପଚାରିଲି, ପ୍ରୀତି, ଯଦି ତୁମେ ମୋତେ ସତରେ ଭଲ ପାଉଥାଅ, ତାହେଲେ ମୁଁ ଯାହା ପଚାରିବି ସବୁ ସତ ସତ କହିବ। ତୁମେ କାଲି ରାତିରେ କୁଆଡ଼େ ଯାଇଥିଲ? ମୋ କଥା ଶୁଣି ପ୍ରୀତି ମୋ ସାମ୍ନାରେ ଏମିତି ଚେହେରା ବନେଇଲେ ଯେମିତି ସେ କିଛି ଜାଣିନାହାନ୍ତି। ସେ କହିଲେ, ତମେ କୋଉ ରାତି କଥା କହୁଛ? ମୁଁ ତ ପୁରା ରାତି ତମ ପାଖରେ ଶୋଇଥିଲି। ତୁମେ ମିଛ କହୁଛ, ମୁଁ କହିଲି। କେବଳ କାଲି ରାତି ନୁହେଁ, ମୁଁ ଲକ୍ଷ୍ୟ କରୁଛି ତୁମେ କିଛି ଦିନ ହେବ ରାତିରେ ରୁମ୍ରୁ କାହାକୁ କିଛି ନ ଜଣାଇ କୁଆଡ଼େ ଗାୟବ ହେଇଯାଉଛ। ମୁଁ ଯେତେ ଭଲସେ ପଚାରିଲା ପରେ ବି ସେ ସତ ମାନିଲେ ନାହିଁ। ପ୍ରୀତି ମୋ ମୁହଁରେ ସିଧା ସିଧା ମନା କରିଦେଇ ଚାଲିଗଲେ। ତାପରେ ମୁଁ ଆଉ ତାଙ୍କୁ ବାଧ୍ୟ କଲି ନାହିଁ। ମୁଁ ଭାବିଲି କି ତାଙ୍କୁ ପଚାରିବା ଅପେକ୍ଷା ମୋତେ ନିଜେ ଖୋଜି ବାହାର କରିବାକୁ ପଡ଼ିବ କି ସେ ଏତେ ରାତିରେ କୁଆଡ଼େ ଗାୟବ ହେଇଯାଉଛନ୍ତି। ମୋ ମୁଣ୍ଡକୁ ସେହି ସମୟରେ ବହୁତ ଅଲଗା ଅଲଗା ପ୍ରକାର ଚିନ୍ତାଧାରା ଆସୁଥାଏ। ମୁଁ ଭାବିଲି କି ବୋଧହୁଏ ପ୍ରୀତି ମୋତେ ଧୋକା ଦେଉଛନ୍ତି। ସେ ନିଶ୍ଚୟ ଲୁଚି ଲୁଚି କାହାକୁ ଦେଖା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ମୁଁ ପ୍ରୀତିର ପିଛା କରିବା ପାଇଁ ନିଷ୍ପତ୍ତି ନେଲି। ତା ପରଦିନ ରାତିରେ ଆମେ ଦୁଇ ଜଣ ନିଦରେ ଶୋଇଥିଲୁ। ଯେମିତି ରାତି 2ଟା ବାଜିଲା, ସେତେବେଳେ ପ୍ରୀତି ସିଧା ଖଟ ଉପରୁ ଉଠି ପଡ଼ିଲେ ଓ ମୁଣ୍ଡର କେଶ ଖୋଲିଦେଇ ଚାଲି ଚାଲି ଗେଟ୍ ବାହାରକୁ ଚାଲିଗଲେ। ସେଦିନ ରାତିରେ ମୁଁ ଶୋଇନଥିଲି। ମୁଁ ତାଙ୍କ ପିଛା କଲି। ତାପରେ ମୁଁ ଦେଖିଲି ପ୍ରୀତି ଖାଲି ପାଦରେ ଚାଲି ଚାଲି ଆମ ଗାଁର ଗୋଟେ ବଡ଼ ବରଗଛ ପାଖକୁ ଗଲେ। ସେଠାରେ ଗୋଟେ ସ୍ତ୍ରୀ ଲୋକ ପ୍ରୀତିକୁ ଆଗରୁ ଅପେକ୍ଷା କରି ଗଛ ମୂଳେ ଛିଡ଼ା ହୋଇଥିଲା। ସେହି ଅଜଣା ସ୍ତ୍ରୀ ଲୋକଟି କଳା ଶାଢ଼ୀ ପିନ୍ଧିଥିଲା ଓ ମୁଣ୍ଡରେ ଗୋଟେ ଓଢ଼ଣା ପକାଇଥିଲା, ଯାହାଫଳରେ ମୁଁ ତାର ଚେହେରା ବିଲକୁଲ ବି ଦେଖିପାରୁନଥାଏ। ତାପରେ ପ୍ରୀତି ସେହି ଅଜଣା ସ୍ତ୍ରୀ ଲୋକ ସାମ୍ନାକୁ ଯାଇ ତା ଆଗରେ ଆଣ୍ଠେଇ ପଡ଼ିଲା ଓ ସେହି ଅଜଣା ସ୍ତ୍ରୀ ଲୋକର ହାତକୁ ଗୋଟେ ଜିଅନ୍ତା ପାରା ବଢ଼ାଇଦେଲା। ମୁଁ ଏସବୁ ବୁଦା ମୂଳେ ଲୁଚି ଦେଖୁଥାଏ। ମୋ ଆଖି ଆଗରେ କ'ଣ ସବୁ ଘଟୁଥାଏ ମୁଁ କିଛି ବୁଝିପାରୁନଥାଏ। ତାପରେ ମୁଁ ଯାହା ଦେଖିଲି ତାକୁ ଦେଖି ଭୟରେ ମୋ ମେରୁଦଣ୍ଡ ଥଣ୍ଡା ପଡ଼ିଗଲା।
ମୋ ଦେହର ସବୁ ରୁମ ଛିଡ଼ା ହୋଇପଡ଼ିଲା। ସେହି ସ୍ତ୍ରୀ ଲୋକଟି ପ୍ରୀତି ଦେଇଥିବା ପାରାକୁ ଜିଅନ୍ତା ଫାଡ଼ି ଖାଇ ତାର ରକ୍ତ ପିଇଦେଲା। ମୁଁ ସେହି ସମୟରେ ବହୁତ ଡରି ଯାଇଥିଲି। ମୁଁ ଭାବୁଥାଏ କି ସେ ଅଜଣା ସ୍ତ୍ରୀ ଲୋକଟି କିଏ ଆଉ ପ୍ରୀତି ଓ ତାର ସମ୍ପର୍କ କ'ଣ? ସେହି ସ୍ତ୍ରୀ ଲୋକଟି ପାରାକୁ ଫାଡ଼ି ଖାଉଥିବା ବେଳେ ତାର ଓଢ଼ଣୀ ପବନରେ ଉଡ଼ିଗଲା। ସେହି ସମୟରେ ମୁଁ ତାର ଭୟାନକ ବିକୃତି ଚେହେରା ଦେଖିଲି। ତାର ଚେହେରା ଅଧା ପୋଡ଼ା ଅବସ୍ଥାରେ ଥିଲା। ଆଖି ଦୁଇଟି ଅଙ୍ଗାର ପରି ଜଳୁଥିଲା। ସେ ଦୃଶ୍ୟ ଦେଖି ମୋ ହୃଦୟରେ ଗୋଟେ ଛୁଞ୍ଚି ଫୋଡ଼ି ହୋଇଗଲା ପରି ଲାଗିଲା। ତାପରେ ସେହି ଅଜଣା ସ୍ତ୍ରୀ ଲୋକଟି ପାରାକୁ ଖାଇସାରି ଚିତ୍କାର କରି କହିଲା,
ମୋତେ ମଣିଷ ରକ୍ତ ଦରକାର, ମୋତେ ମଣିଷ ରକ୍ତ ଦରକାର।
ପ୍ରୀତି ଏବେ ବି ତା ସାମ୍ନାରେ ମୁଣ୍ଡ ନୁଆଇ ଛିଡ଼ା ହୋଇଥାଏ। ତାପରେ ପ୍ରୀତି ପଛକୁ ବୁଲି ଚାହିଁଲା। ପ୍ରୀତିର ଚେହେରା ଯେତେବେଳେ ମୁଁ ଦେଖିଲି, ମୋର ଭୟ ଦୁଇ ଗୁଣ ହୋଇଗଲା। ମୁଁ ଗୋଟା ପଣ ଥର ଥର ହେଉଥାଏ। ମୁଁ ପ୍ରୀତି ସେହି ରାକ୍ଷାସୁଣୀ ଠାରୁ ବି ଆହୁରି ଭୟାନକ ଦେଖାଯାଉଥିଲା। ତାର କେଶ ଶୂନ୍ୟରେ ପବନରେ ଉଡ଼ୁଥାଏ ଓ ତାର ଆଖିରୁ ମଧ୍ୟ ଅଙ୍ଗାର ପରି ନାଲି ନାଲି ଲାଇଟ୍ ଜଳୁଥାଏ। ମୁଁ ଆଉ ଏସବୁ ବରଦାସ୍ତ କରିପାରିଲି ନାହିଁ। ମୁଁ ସେଠାରୁ ଦୌଡ଼ି ଦୌଡ଼ି ଘରକୁ ଚାଲି ଆସିଲି। ମୁଁ କାହାକୁ କିଛି ନ କହି ସିଧା ମୋ ରୁମ୍କୁ ଗଲି ଓ ସେଠାରେ ମୁହଁ ତଳକୁ କରିକି ଶୋଇପଡ଼ିଲି। ମୋତେ ଏବେ ବି ବିଶ୍ୱାସ ହେଉନଥାଏ କି ଏବେ ଏବେ ମୁଁ କ'ଣ ଦେଖିକି ଆଇଲି। ମୁଁ ମୋ ମୁହଁ ଜାକି ଖଟ ଉପରେ କରରେ ଜାକି ହୋଇ ଶୋଇଥାଏ। ତାପରେ କିଛି ସମୟ ପରେ ପ୍ରୀତି ଘରକୁ ଫେରି ଆସିଲେ। ସେ ସିଧା ସିଧା ଆସି ମୋ ପାଖରେ ଖଟରେ ଧୀରେ ସେ ଶୋଇପଡ଼ିଲେ। ସେମିତି ଆକ୍ଟିଂ କରୁଥିଲେ ଯେମିତି ସେ ପୁରା ଠିକ୍ ଅଛନ୍ତି। ସେଇ ରାତି ସାରା ଭୟରେ ମୁଁ ଥରୁଥାଏ। ମୋ ଦେହ ସାରା ଗମ୍ ଗମ୍ ହୋଇ ଝାଳ ବାହାରି ପଡ଼ୁଥାଏ। ପ୍ରୀତି ଆଡ଼କୁ ମୁହଁ ବୁଲାଇ ଶୋଇବାକୁ ମୋର ସାହସ ହେଉନଥାଏ। ଏହିପରି ଭାବେ ପୁରା ରାତି କଟିଗଲା। ତାପରେ ସକାଳ ହେଲା। ସକାଳୁ ସକାଳୁ ପ୍ରୀତି ପୁରା ପୂର୍ବ ପରି ସାମାନ୍ୟ ହୋଇଗଲେ। ତାଙ୍କୁ ଦେଖିକି କେହି କହିବନି କି ସେ ରାତି ସାରା କାଲି କ'ଣ କରୁଥିଲେ। ପୂର୍ବ କିଛି ଦିନ ପରି ସେଦିନ ବି ସକାଳୁ ସକାଳୁ ମାଳି ବଗିଚାରେ ମଲା ପଶୁପକ୍ଷୀମାନଙ୍କୁ ପଡ଼ିବାର ଦେଖିଲା। ପ୍ରୀତି ଆମ ଆଗରେ ଏମିତି ଅଭିନୟ କରୁଥିଲେ ଯେମିତି ସବୁକିଛି ଠିକ୍ ଅଛି, କିନ୍ତୁ ମୁଁ ଜାଣିଛି ପ୍ରକୃତ ସତ କ'ଣ। ମୁଁ ସେଦିନ ପ୍ରୀତିକୁ ରାଗି କରି ପଚାରିଲି, ପ୍ରୀତି, ସତ କହିବ, ତୁମେ କାଲି ରାତିରେ କୁଆଡ଼େ ଯାଇଥିଲ? ପ୍ରୀତି ମୋ କଥା ଶୁଣି ହଠାତ୍ ରାଗିଗଲେ ଓ କହିଲେ, କ'ଣ ସବୁବେଳେ ସେଇ ଗୋଟେ କଥା କହୁଛ? ମୁଁ ତୁମକୁ କେତେ ଥର କହିବି କି ମୁଁ ପୁରା ରାତି ତୁମ ପାଖରେ ଶୋଇ ରହୁଛି। ମୁଁ ବୁଝିପାରୁନି ତୁମେ ମୋ ଉପରେ ଏତେ ସନ୍ଦେହ କ'ଣ ପାଇଁ କରୁଛ? ପ୍ରୀତିର ଏପରି ଜବାବ ଶୁଣି ମୁଁ ବହୁତ ରାଗିଗଲି। ମୁଁ ଆଉ ମୋ ହାତକୁ ଅଟକାଇ ପାରିଲି ନାହିଁ। ମୁଁ ପ୍ରୀତିକି ଗୋଟେ ଚାପୁଡ଼ା ମାରିଦେଲି ଓ କହିଲି, କେତେ ମିଛ କହିବ ତୁମେ? ମୁଁ ମୋ ନିଜ ଆଖିରେ ଦେଖିଛି ତୁମେ ସବୁଦିନ ରାତିରେ କୁଆଡ଼େ ଗାୟବ ହେଇଯାଉଛ। ସେହି ସମୟରେ ପ୍ରୀତି ମୋତେ କିଛି ବି କହିଲେ ନାହିଁ। ସେ ନୀରବର ସହିତ ମୋ ଆଗରେ ମୁଣ୍ଡ ନୁଆଇ ଗାଲରେ ହାତ ଦେଇ ଛିଡ଼ା ହୋଇ ରହିଲେ। ତାଙ୍କ ଆଖିରୁ ଲୁହ ଝରୁଥାଏ। କାହିଁକି କେଜାଣି ମୋତେ ତାଙ୍କ ଲୁହ ବିଲକୁଲ ସତ ଲାଗିଲା। ସେ କାନ୍ଦି କାନ୍ଦି କହିଲେ, ମୁଁ ସତ କହୁଛି, ତୁମେ କ'ଣ କହୁଛ ମୁଁ କିଛି ଜାଣିନି। ମୁଁ ତୁମକୁ କେମିତି ବିଶ୍ୱାସ ଦେବି ମୁଁ ନିଜେ ବି ଜାଣିପାରୁନି। ସେଦିନ ମୁଁ ପ୍ରଥମ ଥର ପାଇଁ ପ୍ରୀତିର ଆଖିରେ ଲୁହ ଓ ତାର ନିରୀହ ଅସହାୟ ଚେହେରାକୁ ଦେଖିଲି। ମୋତେ ମୋ ଭୁଲର ଅନୁତାପ ହେଲା। ମୋତେ ଏପରି ପ୍ରୀତିକୁ ମାରିବାର ନଥିଲା। କ'ଣ ସତରେ ପ୍ରୀତିଙ୍କର କାଲି ରାତି କଥା କିଛି ବି ମନେ ନାହିଁ, ନା ସେ ମୋ ଆଗରେ ପୁଣି ଅଭିନୟ କରୁଛନ୍ତି? ନା, ମୋତେ ଏପରି ଲାଗୁଛି କି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି। ତା ପରଦିନ ମୁଁ ପ୍ରୀତିଙ୍କୁ କିଛି ନ ଜଣାଇ ପ୍ରୀତିଙ୍କ ବାପାକୁ ଦେଖା କରିବାକୁ ଗଲି। ସେଠାରେ ପହଞ୍ଚି ମୁଁ ସିଧା ସିଧା ତାଙ୍କୁ ପଚାରିଲି। ମୁଁ କହିଲି, ଅଙ୍କଲ, ମୋତେ ସତ କୁହ, ପ୍ରୀତି ସହ କ'ଣ ହେଉଛି? ମୋ ହଡ଼ବଡ଼ କଥା ଶୁଣି ପ୍ରୀତିର ବାପା ପୁରା ଡରିଗଲେ ଆଉ କହିଲେ, ଆରେ ବାବୁ, କ'ଣ ହେଇଛି? ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତାପରେ ମୁଁ କହିଲି, ଆଚ୍ଛା, ତାହେଲେ ତମେ କିଛି ଜାଣିନ? ତାହେଲେ ଶୁଣ ମୋ ପାଖରୁ। ତୁମ ଝିଅ କୌଣସି ସାଧାରଣ ଝିଅ ନୁହେଁ। ସେ ହେଉଛି ଗୋଟେ ରକ୍ତଶୋଷୀ ଡାହାଣୀ। ସେ ରାତି ଅଧରେ କୁଆଡ଼େ ଗାୟବ ହେଇଯାଉଛି। ଘର ପାଖରେ ପଶୁପକ୍ଷୀମାନଙ୍କୁ ମାରି ତାହାର ରକ୍ତ ପିଇ ଦେଉଛି। ଏବେ ମୁଁ ବୁଝିପାରିଲି କି ସେଦିନ ବାହାଘର ଦିନ ପ୍ରୀତିର କୌଣସି ସାଙ୍ଗ କ'ଣ ପାଇଁ ଆସିନଥିଲେ। ଗୋଟେ ଡାହାଣୀର ସାଙ୍ଗ ବା କିଏ ହେବ? ମୋ ପାଟିରୁ ଏପରି କଥା ଶୁଣି ପ୍ରୀତିର ବାପା ରାଗିକି ନିଆଁ ହୋଇଗଲେ। ସେ ମୋତେ କହିଲେ, ତୁମେ ତା ବିଷୟରେ କିଛି ବି ଜାଣିନ। ମୋ ଝିଅ କୌଣସି ଡାହାଣୀ ନୁହେଁ। ମୁଁ କହିଲି, ଆଉ କ'ଣ ତୁମେ ବାପ ଝିଅ ଆଉ କେତେ ରାଜ ଲୁଚେଇ ରଖିଛ? ତାପରେ ତା ବାପା ମୋତେ ସବୁ ସତ ସତ ଗୋଟି ଗୋଟି କରି କହିଲେ। ପ୍ରକୃତରେ ପ୍ରୀତି ଯେତେବେଳେ ଛୋଟ ଥିଲା, ସେତେବେଳେ ତାର ମା ତନ୍ତ୍ରବିଦ୍ୟା ଓ କଳା ଯାଦୁର ଅଧ୍ୟୟନ ଅଭ୍ୟାସ କରୁଥିଲା। ପ୍ରୀତିର ମା ଭାବୁଥିଲା କି କି କେବଳ ଶୈତାନ ଦେବତା ହିଁ ସେମାନଙ୍କ ପରିସ୍ଥିତିକୁ ସୁଧାରି ପାରିବେ। ମାନେ ତନ୍ତ୍ରବିଦ୍ୟା ଦ୍ୱାରା ପ୍ରୀତିର ମା ଗରିବରୁ ଧନୀ ହେବା ପାଇଁ ପ୍ରୟାସ କରୁଥିଲା। ସେ ସେଥିପାଇଁ ଯାହା ବି ଦରକାର ପଡ଼ୁଥିଲା, ସେ ଆଖି ବୁଜି କରିଦେଉଥିଲା। ପ୍ରୀତିର ମାଙ୍କ ଆଖି ଶୈତାନର କଳା ଇରାଦାରେ ଅନ୍ଧ ହୋଇଯାଇଥିଲା। ସେ ସବୁଦିନ ଶୈତାନ ସାମ୍ନାରେ ପକ୍ଷୀ ଓ ପଶୁମାନଙ୍କୁ ବଳି ପକାଏ। ଦିନେ ତାର ଦେବତା ତାକୁ ମଣିଷର ବଳି ମାଗିଲେ। ସେ ବାଧ୍ୟ ହୋଇ କାହାକୁ ନ ପାଇ ନିଜ ଝିଅ ମାନେ ପ୍ରୀତିକୁ ବଳି ପକାଇବା ପାଇଁ ନେଇଯାଉଥିଲା। ସେହି ସମୟରେ ପ୍ରୀତିର ବାପା ଓ ଗାଁବାଲା ପ୍ରୀତିର ମାଆକୁ ଧରିଲେ। ଗାଁ ଲୋକ ଭାବିଲେ କି ପ୍ରୀତିର ମା ହେଉଛି ଗୋଟେ ଡାହାଣୀ। ସେଥିପାଇଁ ସେମାନେ ମିଶି ପ୍ରୀତିର ମାଆକୁ ଗାଁରେ ଗୋଟେ ବରଗଛ ମୂଳେ ରସି ଦେଇଦେଲେ ଓ ତାକୁ ଜିଅନ୍ତା ପୋଡ଼ି ପକାଇଲେ। ଏହି ଘଟଣାକୁ ପାଖାପାଖି 19ରୁ 20 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ତାର ମାଆର ଆତ୍ମା ପ୍ରୀତିର ପିଛା କରିବା ଛାଡ଼ି ନାହିଁ। ସେ ମଝିରେ ମଝିରେ ପ୍ରୀତିର ଶରୀର ଭିତରେ ପଶିଯାଏ। ସେ ଯେତେବେଳେ ପ୍ରୀତିର ଶରୀର ଭିତରେ ପ୍ରବେଶ କରିଯାଏ, ସେ ସେତେବେଳେ ଗୋଟେ ଅଜୀବ ପ୍ରକାରର ବ୍ୟବହାର କରେ। ସେ ସେତେବେଳେ ଯାହା ବି କରେ, ତାକୁ କିଛି ମନେ ରଖେ ନାହିଁ। ଥରେ ମୁଁ ଗୋଟେ ତାନ୍ତ୍ରିକକୁ ଡାକି ତା ଦେହରୁ ତା ମାଆକୁ ବହୁତ କଷ୍ଟରେ ଛଡ଼େଇଥିଲି। ବହୁତ ବର୍ଷ ହୋଇଯିବ ଏଇ ଘଟଣାକୁ। ସେହିଦିନଠାରୁ ପ୍ରୀତିର ଅବସ୍ଥା ଠିକ୍ ଥିଲା, କିନ୍ତୁ ଏବେ କ'ଣ ହୋଇଥିବ ମୁଁ ଠିକ୍ସେ କହିପାରିବିନି। କିନ୍ତୁ ବାବୁ, ମୋତେ ଲାଗୁଛି କି ତାର ମା ପ୍ରୀତି ଦ୍ୱାରା ଏସବୁ କରାଉଛି। ପ୍ରୀତିଙ୍କ ବାପାଙ୍କ କାହାଣୀ ଶୁଣି ମୁଁ ଏବେ ସବୁକିଛି ବୁଝିପାରିଲି। ମୁଁ ଏବେ ଜାଣିପାରୁଥାଏ କି ମୁଁ ଯେତେବେଳେ ପ୍ରୀତିକୁ ପଚାରୁଥିଲି କି ସେ ରାତିରେ କୁଆଡ଼େ ଯାଉଥିଲେ, ସେ କ'ଣ ପାଇଁ ମୋତେ କିଛି କହିପାରୁନଥିଲେ। ପ୍ରକୃତରେ ରାତିରେ ସବୁଦିନ ଯେ ବାହାରକୁ ଯାଉଥିଲା, ସେ ମୋ ସ୍ତ୍ରୀ ନଥିଲା, ସେ ଥିଲା ପ୍ରୀତିର ମା। ସେଥିପାଇଁ ପ୍ରୀତି ସବୁକିଛି ଭୁଲି ଯାଉଥିଲେ। ତାପରେ ଏସବୁ ଜାଣି ମୁଁ ପୁରା ଚିନ୍ତିତ ହୋଇଗଲି। ମୁଁ ଅନୁରୋଧ କରି ପ୍ରୀତିର ବାପାଙ୍କୁ ପଚାରିଲି, ବାପା, ମୋତେ କୁହ, ମୁଁ କେମିତି ସେ ଦୁଷ୍ଟ ଆତ୍ମା କବଳରୁ ପ୍ରୀତିକୁ ରକ୍ଷା କରିପାରିବି? ମୋତେ କିଛି ବାଟ ଦେଖାଅ। ତାପରେ ପ୍ରୀତିର ବାପା କହିଲେ, ଦେଖ ପୁଅ, ଆଗରୁ ବହୁତ ଚେଷ୍ଟା କରିଛି, କିନ୍ତୁ କିଛି ସଫଳ ହୋଇନାହିଁ। ଗୁଣି ଗାରେଡ଼ି କରି ମୁଁ ତା ଦେହରୁ ଆତ୍ମାକୁ କିଛି ସମୟ ପର୍ଯ୍ୟନ୍ତ ଅଲଗା କରିପାରିବି, କିନ୍ତୁ କିଛି ଦିନ ପରେ ସେ ପୁଣି ତା ଝିଅ ପାଖକୁ ଚାଲି ଆସିବ। ଯଦି ସବୁଦିନ ପାଇଁ ସେ ଆତ୍ମା କବଳରୁ ରକ୍ଷା ପାଇବା ପାଇଁ ଚାହୁଁଛ, ତାହେଲେ ତୋତେ ପ୍ରୀତି ଆଉ ତାର ମାର ସମ୍ବନ୍ଧକୁ ମଝିରୁ ଭାଙ୍ଗିବାକୁ ପଡ଼ିବ। ଯେପରି ପାଣି ମାଛର ତାକତ ଓ କମଜୋରି, ସେହିପରି ସେ ଡାହାଣୀର ବି କୌଣସି କମଜୋରି ଥିବ। ତାକୁ ଖୋଜ ଓ ତାକୁ ସବୁଦିନ ପାଇଁ ନଷ୍ଟ କରିଦିଅ। ତାହେଲେ ଯାଇ ତୁମେ ସେ ଡାହାଣୀ କବଳରୁ ତାକୁ ରକ୍ଷା କରିପାରିବ। ତାପରେ ମୁଁ ସେଠାରୁ ବାହାରି ସିଧା ଗୋଟେ ତାନ୍ତ୍ରିକ ବାବା ପାଖକୁ ଗଲି ଓ ତାକୁ ପ୍ରୀତି ଓ ତାର ମାର ସମ୍ପର୍କ ବିଷୟରେ ସବୁ ଗୋଟି ଗୋଟି କରି ଆରମ୍ଭରୁ କହିଲି। ମୁଁ ତାକୁ କହିଲି କି ବାବା, ତୁମେ ଯାହା ବି କର, କିନ୍ତୁ ପତା ଲଗାଅ କି ସେ ଡାହାଣୀର ତାକତ ଆଉ କମଜୋରି କ'ଣ। ତାପରେ ସେ ତାନ୍ତ୍ରିକ ତାର କାମରେ ଲାଗିଗଲା। ସେ ଲଗାତାର 2 ଦିନ ଆମ ଘରେ ଆସି ପୂଜା କଲା। ପୂଜା ପାଠ କରିବା ପରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାକୁ ପାଇଲା। ମୁଁ ଯେତେବେଳେ ତାକୁ ଆମ ଘରେ ପଚାରିଲି, ସେ ମୋତେ ସେ ବିଷୟରେ କିଛି ବି କହିଲା ନାହିଁ। ସେ ମୋତେ ଘର ବାହାରକୁ ଟାଣି ଆଣି କହିଲା, ଶୁଣରେ ବାବା, ଏଠାରେ କାନ୍ଥ ବାଡ଼ର ବି କାନ ଅଛି। ତୋ ସ୍ତ୍ରୀ ଆଉ ତାର ମାର ମଝିରେ ଗୋଟିଏ ଜିନିଷ କମନ ଅଛି, ଗୋଟିଏ ବରଗଛ। ତୋ ସ୍ତ୍ରୀ ତାର ମା ସହ ଯୋଡ଼ି ହୋଇଛି ଓ ତାର ମା ସେଇ ବରଗଛ ସହ। ସେଇ ବରଗଛ ବାସ କରି କରି ସେ ଏତେ ଶକ୍ତିଶାଳୀ ହୋଇଛି। ଯଦି ଆମେ କେମିତି ବି କରିକି ସେଇ ବରଗଛକୁ ଜଳେଇ ଦେବା, ତାହେଲେ ସେ ଆତ୍ମା କବଳରୁ ଆମେ ପ୍ରୀତିକି ସବୁଦିନ ପାଇଁ ରକ୍ଷା କରିପାରିବା। ତା ମାର ଆତ୍ମା କମଜୋର ହୋଇଯିବ ଆଉ ସେ କିଛି କରିପାରିବ ନାହିଁ। କିନ୍ତୁ ଗୋଟେ ଅସୁବିଧା ବି ଅଛି। ମୁଁ କହିଲି, କ'ଣ ଅସୁବିଧା ହେବ? କୁହନ୍ତୁ, କ'ଣ ଅସୁବିଧା ହେବ? ତାପରେ ସେ ତାନ୍ତ୍ରିକ କହିଲା, ସେ ବରଗଛକୁ ଜଳେଇବା ଏତେ ସହଜ ହେବନି। ତାର ଘରକୁ ସେ ଏତେ ସହଜରେ ଆମକୁ ଜଳାଇବାକୁ ଦେବ ନାହିଁ। ସେ ନିଶ୍ଚୟ ଆମ ସାମ୍ନାରେ ବାଧା ସୃଷ୍ଟି କରିବ। ସେ ଆମକୁ ଅଟକେଇବା ପାଇଁ ଚେଷ୍ଟା କରିବ। ହୋଇପାରେ କି ସେ ଆମକୁ ଜୀବନରୁ ମାରିବା ପାଇଁ ବି ଉଦ୍ୟମ କରିପାରେ। ତାପରେ ମୁଁ କହିଲି, ତାହେଲେ ବାବା, ଆମେ ଏତେ ବଡ଼ କାମ କରିବା କେମିତି? ତାପରେ ବାବା ମୋତେ କହିଲେ, ଶୁଣ, ତତେ କିଛି କରିବା ଦରକାର ନାହିଁ। ତୁ କେବଳ ସେଦିନ ତୋ ସ୍ତ୍ରୀକୁ ସେ ବରଗଛ ପାଖରୁ ଦୂରେଇ ରଖିବୁ, ଆଉ ସେ ଗଛ ଜଳାଇବା ଦାୟିତ୍ୱ ମୋର। ମନେ ରଖ, ଯାହା ବି ହେଇଯାଉ, ତୋ ସ୍ତ୍ରୀର ପାଦ ଯେମିତି ସେ ବରଗଛ ପାଖରେ ନ ପଡ଼େ, ନହେଲେ ସେ ଆମ ସମସ୍ତଙ୍କୁ ମାରିଦେବ। ତାପରେ ସେଦିନ ଆସିଲା ଯେଉଁଦିନ ମୁଁ ପ୍ରୀତିକି ଆମ ଘରର ଗୋଟିଏ ବଡ଼ ରୁମ୍ରେ ସମ୍ପୂର୍ଣ୍ଣ ଭାବେ ଲକ୍ କରିଦେଲି ଓ ସେପଟେ ତାନ୍ତ୍ରିକ ବାବା ବରଗଛ ଜଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଯେମିତି ତାନ୍ତ୍ରିକ ବାବା କହିଥିଲେ କି ଏ କାମ ଏତେ ସହଜ ହେବନି। ଯେମିତି ରାତି 2ଟା ବାଜିଛି, ପ୍ରୀତିର ମାର ଆତ୍ମା ପ୍ରୀତିର ଶରୀରକୁ ନିଜ ଆୟତନରେ କରିନେଲା। ମୁଁ ସେତେବେଳେ ପ୍ରୀତି ପାଖରେ ଥିଲି। ତାର କେଶ ଖୋଲି ପବନରେ ଉଡ଼ିବାକୁ ଲାଗିଲା ଓ ଆଖି ଦୁଇଟି ନାଲି ପଡ଼ିଗଲା। ସେ ମୋତେ ଗୋଟେ ଭୟାନକ ଚାହାଣୀରେ ଅନେଇ କହିଲା,
ମୋତେ ଯିବାକୁ ଦେ, ଦେ ମୋତେ ଯିବାକୁ।
କିନ୍ତୁ ମୁଁ ତାକୁ ଏଥର କୁଆଡ଼େ ବି ଯିବାକୁ ଦେଇପାରିବି ନାହିଁ। ମୁଁ ପ୍ରୀତିକୁ ସେହି ରୁମ୍ରେ ତାଲା ପକାଇ ବାହାର ପଟୁ ଚାବି ଦେଇଦେଲି। ସେପଟେ ଯେତେବେଳେ ତାନ୍ତ୍ରିକ ବରଗଛରେ ନିଆଁ ଲଗାଇବା ଆରମ୍ଭ କରିଦେଲେ, ଏପଟେ ପ୍ରୀତି ଭିତରର ଶୈତାନୀ ଆତ୍ମାଟି ଆହୁରି ଉଗ୍ର ରୂପ ନେଇଗଲା। ଆମେ ସବୁ ପୁରା ପରିବାର ଭୟର ସହ ଘର ବାହାରେ ଛିଡ଼ା ହୋଇଥାଉ। ଆମ ଘର ଭିତରୁ ପ୍ରୀତିର ଭୟାନକ ଗର୍ଜନ ଶୁଭୁଥାଏ ଓ ଆମ ଘରର ସମସ୍ତ ଲାଇଟ୍ ଧପ୍ ଧପ୍ ହେଉଥାଏ ଓ ଘରର ଜିନିଷପତ୍ର ଭାଙ୍ଗିବାର ଆବାଜ ବାହାରକୁ ଶୁଭାଯାଉଥାଏ। ପ୍ରୀତି ଘର ଭିତରୁ ଚିତ୍କାର କରୁଥାଏ, ମୋତେ ବାହାରକୁ ଛାଡ଼, ମୋତେ ବାହାରକୁ ଛାଡ଼। ବରଗଛ ସମ୍ପୂର୍ଣ୍ଣ ଭାବେ ଜଳିବା ପର୍ଯ୍ୟନ୍ତ ଆମ ଘରେ ପ୍ରୀତିର ତାଣ୍ଡବ ଜାରି ରହିଲା। ଆମେମାନେ ସମସ୍ତେ ଭୟରେ ଥରଥର ହେଉଥାଉ। ପ୍ରାୟ 2-3 ଘଣ୍ଟା ପରେ ଯେତେବେଳେ ସେପଟେ ବରଗଛ ସମ୍ପୂର୍ଣ୍ଣ ଭାବେ ଜଳିଗଲା, ସେତେବେଳେ ଆମ ଘରର ପରିବେଶ ପୁରା ଶାନ୍ତ ପଡ଼ିଗଲା। ମୁଁ ଘର ଭିତରକୁ ଗଲି ଓ ରୁମ୍ର ତାଲା ଫିଟାଇଲି। ମୁଁ ଦେଖିଲି କି ରୁମ୍ ଭିତରେ ପ୍ରୀତି ବେହୋସ ହୋଇ ତଳେ ପଡ଼ିଥିଲେ ଓ ଘର ସାରା ଜିନିଷପତ୍ର ଭଙ୍ଗାରୁଜା ହୋଇ ପଡ଼ିଥିଲା। ତାପରେ କିଛି ସମୟ ଲାଗିଲା, କିନ୍ତୁ ଧୀରେ ଧୀରେ ସବୁକିଛି ପୂର୍ବପରି ସାମାନ୍ୟ ହେବାକୁ ଲାଗିଲା। କିଛି ସପ୍ତାହ ପରେ ପ୍ରୀତି ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଗଲେ ଓ ଆମେ ଦୁହେଁ ବାକିର ଜୀବନ ପୂର୍ବପରି ଶାନ୍ତିରେ କଟାଇଲୁ।